କରିଦେବ ତୁମ ହୃଦୟରେ। ମଣିଷ ମାତ୍ରକେ ଭୁଲେ ସଂସାରେ, କ୍ଷମା କରିଦେବ ତୁମ ହୃଦୟରେ। ତୁମ ଶୁଭାଶିଷ ଊଣା କରିବନି, ତୁମ ଶୁଭାଶିଷ ଊଣା କରିବନି, ଏତିକି ମୋ ନିବେଦନ। ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍।
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଆମ ବିଦ୍ୟାଳୟର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ଆମକୁ ତାଙ୍କ ଆଶୀର୍ବଚନ ଓ ଅଭିଭାଷଣ ଦେବା ପାଇଁ।
Hello, hello, hello. ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କାଳିକା, ଜଗନ୍ନାଥ ଠାକୁର ଏବଂ ଏଠାରେ ଉପସ୍ଥିତ ପାଖରେ ଥିବା ତ୍ରିନାଥ ଠାକୁର ଏବଂ ଜେନାମୟ ଠାକୁରଙ୍କୁ ପ୍ରଣାମ କରି ମୋର ସେବା କାର୍ଯ୍ୟ ଆରମ୍ଭ କରୁଛି। 3 ନମ୍ବର ଜୋନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବଳଭଦ୍ର ବାଗ, ଆମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀକାନ୍ତ ପଣ୍ଡା ଏବଂ ଆମ ବେଣ୍ଟପଦା ପଞ୍ଚାୟତର ସମିତି ସଭ୍ୟା ରୂପ ମଲ୍ଲିକ, ଆମର ସମ୍ମାନୀୟ ଆମ ଅତିଥି ବିଜୟ କୁମାର ମହାନ୍ତି ଆଉ ଆମର ସମ୍ମାନୀୟ ଅତିଥି ବିଜୟ କୁମାର ମହାପାତ୍ର, ଅଜୟ କୁମାର ମହାପାତ୍ର ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ସଭା କାର୍ଯ୍ୟ ଆରମ୍ଭ କରୁଛି।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯେହେତୁ ବିଘ୍ନ ବିନାଶନ ଆମର ଅଗ୍ରପୂଜ୍ୟ, ସେଥିପାଇଁ ଆମେ ଆମ ଅଗ୍ରପୂଜ୍ୟଙ୍କ ନୀତି ଅନୁସାରେ ଏକ ଗଣପତିର ନୃତ୍ୟ ପରିବେଷଣ କରିବୁ, ଯାହାକି ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ ଆମ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଇପ୍ସିତା ଭଞ୍ଜ।
शरीराय गुणमण्डिताय गुणेशानाय धीमहि, गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि, गजेशानाय भालचन्द्राय श्रीगणेशाय धीमहि। गानचतुराय गानप्राणाय गानान्तरात्मने, गानोत्सुकाय गानमत्ताय गानोत्सुकमनसे, गुरुपूजिताय गुरुदैवताय गुरुकुलत्वायिने, गुरुविक्रमाय गुह्यप्रवराय गुरवे गुणगुरवे, गुरुदैत्यगलक्षेत्रे गुरुधर्मसदाराध्याय, गुरुपुत्रपरित्रात्रे गुरुपाखण्डखण्डकाय, गीतसाराय गीततत्त्वाय गीतगोत्राय धीमहि, गूढगुल्फाय गन्धमट्टाय गुरुजयप्रदाय धीमहि, गुणातीताय गुणाधीशाय गुणप्रविष्टाय धीमहि, एकदन्ताय वक्रतुण्डाय गौरीतनयाय धीमहि, गजेशानाय भालचन्द्राय श्रीगणेशाय धीमहि।
ତେଣୁ ପୁରସ୍କାର ବିତରଣରେ ମୋତେ ସହଯୋଗ କରିବେ ବିଦ୍ୟାଳୟର ପ୍ରମୁଖ ଉଷାରାଣୀ ଦାସ ମହୋଦୟା। ଶିକ୍ଷାବର୍ଷ 2026 ଖେଳକୁଦରେ ବର୍ତ୍ତମାନ ଶ୍ରେଣୀ ଅରୁଣ 25 ମିଟର ଦୌଡ଼, ଶ୍ରେଣୀ ଅରୁଣ 25 ମିଟର ଦୌଡ଼ ଭାଇ ଦିବ୍ୟଜ୍ୟୋତି ସାହୁ ପ୍ରଥମ, ଦ୍ୱିତୀୟ ପ୍ରତୀକ ରଞ୍ଜନ ମଲ୍ଲିକ, ତୃତୀୟ ଶୋଭନ କୁମାର ସାହୁ। ପ୍ରଥମ ଦିବ୍ୟଜ୍ୟୋତି ସାହୁ, ଦିବ୍ୟଜ୍ୟୋତି ସାହୁ ପ୍ରଥମ, ଦିବ୍ୟଜ୍ୟୋତି ସାହୁ। ଦିବ୍ୟଜ୍ୟୋତି, ଦିବ୍ୟଜ୍ୟୋତି। ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି। ପ୍ରଥମ ଦିବ୍ୟଜ୍ୟୋତି ସାହୁ, ଦ୍ୱିତୀୟ ପ୍ରତିନନ୍ଦନ ମଲ୍ଲିକ, ତୃତୀୟ ଶୋଭନ କୁମାର ସାହୁ। ଭଉଣୀ ପ୍ରଥମ, ଦ୍ୱିତୀୟ। ଜିଲ୍ଲା ପରିଷଦ ମହାଶୟ ବଳଭଦ୍ର ଅନୁରୋଧ କରୁଛି, ପିଲାଙ୍କୁ ପୁରସ୍କାର ବିତରଣ କରିବେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଚୈତନ୍ୟ ମେହେରଙ୍କୁ ଅନୁରୋଧ। ଶ୍ରେଣୀ ଉଦୟ 50 ମିଟର ଦୌଡ଼ ଭାଇ କାହ୍ନା ଦେଉରୀ ପ୍ରଥମ, ଦ୍ୱିତୀୟ ଶୁଭ୍ରାଂଶୁ କୁମାର ବେହେରା, ତୃତୀୟ ପ୍ରତୀଶ କୁମାର ସାହୁ। ଭାଇ ପ୍ରଥମ ଶୁଭ୍ରାଂଶୁ କୁମାର ବେହେରା। କାହ୍ନା ଦେଉରୀ। ଶ୍ରେୟାଂଶୀ ପ୍ରିୟଦର୍ଶିନୀ। ଭଉଣୀ ପ୍ରଥମ ରଶ୍ମିତା ସାହୁ, ଦ୍ୱିତୀୟ ସ୍ମୃତିରେଖା ରାଉତ, ମିଳିତ ପ୍ରଜ୍ଞା ତୃତୀୟ ମିଳିତ। ସାଂସ୍କୃତିକ କାର୍ଯ୍ୟକ୍ରମ ପୁଣି ନାଚ ଗୀତକୁ ବର୍ଷା ରାଣୀ, ବର୍ଷା ରାଣୀ, ଅରୁଣ ଭଉଣୀ ବର୍ଷା ରାଣୀ।
ଦେଖି ଦେଖି ସବୁ ସବୁ ଟେକି ଟେକି ଧୀରେ ଧୀରେ।
ଚାଲ ଚାଲ, ଧୀରେ ଧୀରେ ଚାଲ।
ଟେକିକି ଟେକିକି ପଡ଼ିଲା ତ ଆଉ ଦେଖିନ।
ଝିପ୍ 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 ବରଷ ରାଣିଆ ତୁ ବରସି ଯା, ବରଷ ରାଣିଆ ତୁ ବରସି ଯା। ଜମି ବାଡ଼ି ଖଟିଆ କରିଛି, ଜମି ବାଡ଼ି ଖଟିଆ କରିଛି, ତାକୁ ପାଣି ଦେଇଯା। ବରଷ ରାଣିଆ ତୁ ବରସି ଯା, ବରଷ ରାଣିଆ ତୁ ବରସି ଯା। ଝିପ୍ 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 ବରସି ଯା। ଗଛ ପତର ବି ରହିଛି ନାହିଁ, ଗଛ ପତର ବି ରହିଛି ନାହିଁ, ତା ମୂଳେ ବରସି ଯା। ବରଷ ରାଣିଆ
ବୋତଲରେ ବାଲି ପୁରାଇଲା। ବୋତଲରେ ଅନୁରୋଧ କରୁଛି, ଅଜୟ ଭାଇଙ୍କୁ ଅନୁରୋଧ କରୁଛି, ଅଜୟ ଭାଇଙ୍କୁ ଅନୁରୋଧ କରୁଛି ପୁରସ୍କାର ପାଇଁ ସହଯୋଗ କରିବା ପାଇଁ। ଭାଇ ଭଉଣୀ ମିଳିତ ପରା? ଭାଇ ଭଉଣୀ ମିଳିତ, ମିଳିତ।
ରୁଦ୍ର ପ୍ରତାପ ଇଆଡେ କୁଆଡେ ଗଲା?
ପ୍ରଥମ ହେଲା ଅମିଷା ପ୍ରିୟଦର୍ଶିନୀ ସାହୁ, ଦ୍ୱିତୀୟ ମୁକେଶ ମଲ୍ଲିକ, ତୃତୀୟ ରୁଦ୍ର ପ୍ରତାପ ଜେନା। ଶ୍ରେଣୀ ପ୍ରଥମ 100 ମିଟର ଦୌଡ଼, ଶ୍ରେଣୀ ପ୍ରଥମ 100 ମିଟର ଦୌଡ଼, ଭାଇ ପ୍ରଥମ ରୁଦ୍ର ଦେଉରୀ, ପ୍ରଥମ ରୁଦ୍ର ଦେଉରୀ, ଦ୍ୱିତୀୟ ଆଶୁତୋଷ ସାହୁ। ଦିବ୍ୟଜ୍ୟୋତି ମହାପାତ୍ର, ଦ୍ୱିତୀୟ ଅନିଶା ରାଉତ। ଶ୍ରେଣୀ ପ୍ରଥମ ବାଟି ଚାମଚ, ଶ୍ରେଣୀ ପ୍ରଥମ ବାଟି ଚାମଚ, ଭାଇ ଭଉଣୀ ମିଳିତ, ପ୍ରଥମ ଆଶୁତୋଷ ସାହୁ, ଦ୍ୱିତୀୟ ରାଜଶ୍ରୀ ଘଟୁଆଳ, ତୃତୀୟ ରୁଦ୍ର ଦେଉରୀ। ଆମ ବେଣ୍ଟପଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ରୂପ ମଲ୍ଲିକ ଅନୁରୋଧ କରୁଛି, ସେ ଆମକୁ ପୁରସ୍କାର ବିତରଣରେ ସହଯୋଗ କରିବା ପାଇଁ। ଶ୍ରେଣୀ ପ୍ରଥମ ବାଟି ଚାମଚ, ଭାଇ ଓ ଭଉଣୀ ମିଳିତ, ପ୍ରଥମ ଆଶୁତୋଷ ସାହୁ, ଦ୍ୱିତୀୟ। ବର୍ତ୍ତମାନ ଆମ ଗହଣରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଚୈତନ୍ୟ ବେହେରା ତଥା ଆମ ଏ ସଭାର, ଏ ମଞ୍ଚର ମୁଖ୍ୟ ବକ୍ତା ମହୋଦୟ ଶ୍ରୀଯୁକ୍ତ ଚୈତନ୍ୟ ବେହେରାଙ୍କୁ ଅନୁରୋଧ କରୁଛି, ସେ ଆମକୁ ଆମ ଶିଶୁ ମନ୍ଦିର ପିଲାମାନଙ୍କୁ ମୁଖ୍ୟ ବକ୍ତା ହିସାବରେ କିଛି ଉପଦେଶ ଓ ପିଲାମାନଙ୍କୁ ଆଶୀର୍ବାଦ ଆସନ କରିବେ।
ବେଣ୍ଟପଦା ସରସ୍ଵତୀ ଶିଶୁ ମନ୍ଦିର ଆନୁକୂଲ୍ୟରେ ହେଉଥିବା ଅଷ୍ଟାଦଶ ବାର୍ଷିକ ଉତ୍ସବର ସଭାପତି ମହୋଦୟ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟା, ମଞ୍ଚାସୀନ ଥିବା ସ୍ଥାନୀୟ ରାଜନେତା, ଯଥାକ୍ରମେ 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବଳଭଦ୍ର ବାଘ, ସ୍ଥାନୀୟ ସରପଞ୍ଚ ଶ୍ରୀକାନ୍ତ ପଣ୍ଡା, ସମିତି ସଭ୍ୟ ଶ୍ରୀଯୁକ୍ତ ରୂପା ମଲ୍ଲିକ ଏବଂ ଏ ମଞ୍ଚରେ ଆସିନଥିବା ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି ମହୋଦୟ, ଏଠାରେ ଏକ ଶିକ୍ଷକ ପିଢ଼ିର ସୁଯୋଗ୍ୟ ଦାୟାଦ ଏବଂ ଜଣେ ଶ୍ରେଷ୍ଠ ଶିକ୍ଷାବିତ୍ ମୋର ସାନ ଭାଇ ଶ୍ରୀଯୁକ୍ତ ଅଜୟ ମହାପାତ୍ର ଏବଂ ଏହି ଅନୁଷ୍ଠାନର କର୍ମକର୍ତ୍ତା, ଯେଉଁମାନେ ମୋର ଅତୀତର ଛାତ୍ର, ଏ ବିଦ୍ୟାଳୟକୁ ସୁରୁଖୁରୁ ଭାବରେ ପରିଚାଳନା ଦାୟିତ୍ୱ ଯାହାଙ୍କ ହାତରେ ନ୍ୟସ୍ତ, ସେ ସମସ୍ତଙ୍କୁ ମୁଁ ଏହି ଅବସରରେ ଆଶୀର୍ବାଦ କରୁଛି ଏବଂ ଉତ୍ସାହିତ କରୁଛି। ସେ ଏହି ଅନୁଷ୍ଠାନକୁ ବେଣ୍ଟପଦାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ପରିଗଣିତ କରନ୍ତୁ ଏବଂ ବିଦ୍ୟାଳୟର ଶିକ୍ଷିକା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଅଭିଭାବକ, ଅଭିଭାବିକା ଏବଂ ଗୁରୁଜନ ଏବଂ ମୋର ଶ୍ରଦ୍ଧେୟ ଛାତ୍ର ଓ ଛାତ୍ରୀମାନେ, ପିଲାମାନେ, ଟିକେ ଧୈର୍ଯ୍ୟ ଧରିଲେ ବିପଦ କହିବି। ତମେ ଯଦି ଅନ୍ୟମନସ୍କ ହବ, ମୁଁ କହିବିନି। ତମକୁ ନେଇକି ମୁଁ ଆଜି କିଛି ଆଲୋଚନା କରିବାକୁ ଯାଉଛି। ଏଇ ଯୋଉ ବିଦ୍ୟାଳୟ, ଏ ବିଦ୍ୟାଳୟ ହେଉଛି ଗୋଟାଏ ବିରାଟ ବୃକ୍ଷ। ଏଇ ବୃକ୍ଷ ଯେଉଁମାନେ ରୋପଣ କରିଛନ୍ତି, ଯେଉଁମାନେ ପ୍ରତିଷ୍ଠାତା ସଭ୍ୟ, ସେମାନେ ହେଲେ ଗଛର ଚାରା ଏବଂ ଯେଉଁମାନଙ୍କ ହାତରେ ଶିକ୍ଷାଦାନ ନ୍ୟସ୍ତ କରାଯାଇଛି, ସେମାନେ ଗଛର ଗଣ୍ଡି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ତମେ ଅଧ୍ୟୟନ କରୁଛ, ଏ ବୃକ୍ଷର ପତ୍ର, ଫଳ, ପୁଷ୍ପ। ପତ୍ର ଓ ଫଳ ଓ ପୁଷ୍ପ ଦ୍ୱନ୍ଦ୍ୱ ସମାସ। ଆଜି କହିବି, ଡିସେମ୍ବର 28 ଓଡ଼ିଶା ଏବଂ ଭାରତବର୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ମୁଁ ରାଜନୀତି ଭିତରକୁ ଯାଉନି। ସର୍ବଭାରତୀୟ ଜନ୍ମ ନେଇଥିଲା। ଅତୀତରେ ଯେଉଁ ସରକାର ଥିଲେ, ବିଜେଡି ସରକାର, ଡିସେମ୍ବର 26ରେ ଏହାର ପ୍ରତିଷ୍ଠା ଦିବସ। ଆଜି ସେଇ ଡିସେମ୍ବର ମାସରେ ତମ ବିଦ୍ୟାଳୟର ପ୍ରତିଷ୍ଠା ଦିବସ। ପିଲାମାନେ, ଏଇ ଯୋଉ ଶିକ୍ଷାନୁଷ୍ଠାନ ଶିକ୍ଷା
ବୋତଲରେ ବାଲି ପୁରାଇଲା। ବୋତଲରେ ଅନୁରୋଧ କରୁଛି, ଅଜୟ ଭାଇଙ୍କୁ ଅନୁରୋଧ କରୁଛି, ଅଜୟ ଭାଇଙ୍କୁ ଅନୁରୋଧ କରୁଛି ପୁରସ୍କାର ପାଇଁ ସହଯୋଗ କରିବା ପାଇଁ। ଭାଇ ଭଉଣୀ ମିଳିତ ପରା? ଭାଇ ଭଉଣୀ ମିଳିତ, ମିଳିତ।
ରୁଦ୍ର ପ୍ରତାପ ଇଆଡେ କୁଆଡେ ଗଲା?
ପ୍ରଥମ ହେଲା ଅମିଷା ପ୍ରିୟଦର୍ଶିନୀ ସାହୁ, ଦ୍ୱିତୀୟ ମୁକେଶ ମଲ୍ଲିକ, ତୃତୀୟ ରୁଦ୍ର ପ୍ରତାପ ଜେନା। ଶ୍ରେଣୀ ପ୍ରଥମ 100 ମିଟର ଦୌଡ଼, ଶ୍ରେଣୀ ପ୍ରଥମ 100 ମିଟର ଦୌଡ଼, ଭାଇ ପ୍ରଥମ ରୁଦ୍ର ଦେଉରୀ।
ଆମ ସରସ୍ୱତୀ ଶିଶୁ ମନ୍ଦିର ତାର ବାର୍ଷିକ ଉତ୍ସବରେ ଜଣେ ସମ୍ମାନୀୟ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଏ। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଏ ବର୍ଷ ସମାଜସେବୀ ଏବଂ ଆମ ଜାତିର ଜଣେ ବରିଷ୍ଠ ମୁରବୀ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସୁଦୂର ଭୁବନେଶ୍ୱରରୁ ଆମର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ତାଙ୍କର ଆମ ପ୍ରତି ରହିଛି। ତେଣୁ ସେ ରହିପାରିଲେ ନାହିଁ, ବହୁତ ଦେହ ଅସୁସ୍ଥ ଥିଲେ ମଧ୍ୟ ଯାହା ହଉ ଆମ ଗହଣରେ ପହଞ୍ଚିଥିବାରୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆରୋଗ୍ୟ କାମନା ପାଇଁ। ଦାଦା କାଲି ଯେତେବେଳେ କହିଲେ, ପବିତ୍ର, ମୁଁ ଯାଇପାରିବିନି, ମୁଁ କହିଲି ଆମେ ବି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କ ଦେହ ନିଶ୍ଚିତ ଭାବରେ ସୁସ୍ଥ ହେଇଯିବ ଏବଂ ଆପଣ ଆମ ଗହଣରେ ପହଞ୍ଚିବେ। ଯାହା ହଉ ପହଞ୍ଚିଥିବାରୁ ଆମେ ତାଙ୍କୁ କୋଟି ପ୍ରଣାମ ଜଣାଉଛୁ। ତେଣୁ ଏହି ଅବସରରେ ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି, ମୁଖ୍ୟ ବକ୍ତା। ତେଣୁ ଆମେ ସମ୍ବର୍ଦ୍ଧିତ କରିଦେବା ପାଇଁ ଆମ ଅନୁଷ୍ଠାନ ଇଚ୍ଛା ପ୍ରକାଶ କରିଅଛି। ତେଣୁ ମୁଁ ଆମ ମନକୁ କହୁଛି ସମ୍ବର୍ଦ୍ଧିତ କରିବା ପାଇଁ। ସମ୍ପାଦକ ମହୋଦୟଙ୍କୁ ନିବେଦନ କରୁଛି ମୋତେ ସହଯୋଗ କରିବା ପାଇଁ ସମ୍ବର୍ଦ୍ଧିତ ଉତ୍ସବରେ। ପ୍ରଥମେ ମୋର ପୂଜ୍ୟାସ୍ପଦ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଏବଂ ମୁଖ୍ୟ ବକ୍ତା, ସମ୍ମାନୀୟ ଗୁରୁଜୀ ସମସ୍ତଙ୍କୁ ନିବେଦନ କରିବି ଏବଂ ସମ୍ମାନୀୟ ନିଧି ଦାଦାଙ୍କୁ ନିବେଦନ କରିବି ଯେ ମଞ୍ଚ ଆଗକୁ ଆସିବେ ଏବଂ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରିବା। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସହଯୋଗ କରିବେ। ଆମର ବରିଷ୍ଠ ସମ୍ମାନୀୟ ସଭାପତି ଏବଂ ମୋର ସାଙ୍ଗ ସୋମନାଥ ଏବଂ ସରପଞ୍ଚ ସମସ୍ତେ ଏବଂ ଅଜୟ ସମସ୍ତେ ସାହାଯ୍ୟ କରିବେ। ଏଇ ତ।
ବର୍ତ୍ତମାନ ସାମୂହିକ ଭାବରେ ଆମର ଜିଲ୍ଲା ପରିଷଦ ଏବଂ ମୁଖ୍ୟ ଅତିଥି ମାନପତ୍ର ପତ୍ର ପ୍ରଦାନ କରିବେ ଏବଂ ପୁଷ୍ପଗୁଚ୍ଛ ବରିଷ୍ଠ ମୁରବୀ ଏବଂ ମୁଖ୍ୟ ବକ୍ତାଙ୍କୁ ନିବେଦନ କରି ବ୍ୟାଚ୍। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବେଣ୍ଟପଦା, ସ୍ଥାପିତ 28/12/2007, ରେଜିଷ୍ଟ୍ରେସନ ନମ୍ବର 18145/98, 2012-13, 18ତମ ବାର୍ଷିକ ଉତ୍ସବ 2025-26। ମାନପତ୍ର ଶ୍ରୀଯୁକ୍ତ ନିଧି ସାହୁ, ସମାଜସେବୀ, ବେଣ୍ଟପଦା, ଆଠଗଡ଼, କଟକ। ସମ୍ମାନେଷୁ ଜଗତନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ବେଣ୍ଟପଦା ଗ୍ରାମରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରି ଶୈଶବ ବେଣ୍ଟପଦା ଶିକ୍ଷା ଅନୁଷ୍ଠାନରୁ ବିଦ୍ୟା ଅଧ୍ୟୟନ କରି ବିଶ୍ୱନାଥ ବିଦ୍ୟାପୀଠ, ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର କରି ସାରିଲା ପରେ କର୍ମମୟ ଜୀବନ ଆରମ୍ଭ ହୁଏ ରାଧାନାଥ ବିଦ୍ୟାପୀଠ, ଖୁଣ୍ଟୁଣିଠାରେ। ଜଣେ ସୁଶିକ୍ଷକ ଭାବେ ନିଜକୁ ପ୍ରତିପାଦନ କରିବା ସମୟରେ ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ହିସାବ ନିୟନ୍ତ୍ରକ ଭାବେ କାର୍ଯ୍ୟଭାର ଦାୟିତ୍ୱ ଗ୍ରହଣ କରନ୍ତି। କ୍ୟାଲେଣ୍ଡର ପୃଷ୍ଠାରେ ଗଡ଼ି ଚାଲେ ବର୍ଷ ପରେ ବର୍ଷ, ଆସି ପହଞ୍ଚିଯାଏ ଅବସର ବର୍ଷ। ଅବସର ପରେ ଶିକ୍ଷାଦାନକୁ ଭୁଲି ନ ପାରି ନିଜ ପ୍ରଚେଷ୍ଟାରେ ନୟାପଲ୍ଲୀ ଭୁବନେଶ୍ୱର ଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପବ୍ଲିକ ସ୍କୁଲ ପରିକଳ୍ପନା କରିଥିଲେ ଏବଂ ତାର ଦାୟିତ୍ୱ ସଭାପତି ପଦ ମଣ୍ଡନ କରିଅଛନ୍ତି। ସେହିପରି ସାତଗଡ଼ ରାଜ୍ୟ ତଳିକ ବୈଶ୍ୟ ସମାଜ ଆଠଗଡ଼ର ସମ୍ମାନୀୟ ସଭାପତି, ନିଖିଳ ଉତ୍କଳ ତଳିକ ବୈଶ୍ୟ ସମାଜ ଓଡ଼ିଶାର ଯୁଗ୍ମ ସମ୍ପାଦକ, ଆଞ୍ଚଳିକ ତଳିକ ବୈଶ୍ୟ ସମାଜ ଭୁବନେଶ୍ୱର ସଭାପତି ଓ କୁବେର ଧର୍ମଶାଳା ବାଲିସାହି ପୁରୀର କୋଷାଧ୍ୟକ୍ଷ ଓ ପରିଚାଳନା ଦାୟିତ୍ୱ ଭାର ବହନ କରିଅଛନ୍ତି। ଯୁବକ ସମୟରେ ଗାଁ କ୍ଲବରେ ସମ୍ପାଦକ ଭାବେ ବହୁ ଉନ୍ନୟନମୂଳକ ଜଗନ୍ନାଥଙ୍କର ପିଣ୍ଡି, ପାନସାହି କୂପ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଇଥିଲେ। ଓଡ଼ିଶାର ତେଲି ଜାତିର ପ୍ରାୟ ସଂଗଠନରେ ବାପା ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅସହାୟ ମହିଳାମାନଙ୍କୁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ସିଲେଇ ମେସିନ୍ ପ୍ରଦାନ କରୁଅଛନ୍ତି। ସେହିପରି ଅସହାୟ ବ୍ୟକ୍ତିମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ କର୍ମଜୀବୀ ହେବା ପାଇଁ ଆର୍ଥିକ ସହାୟତା ଦେଇଅଛନ୍ତି। ଶିକ୍ଷାର ମାନ ବୃଦ୍ଧି ପାଇଁ ଛାତ୍ରଛାତ୍ରୀମାନଙ୍କୁ କୁଇଜ୍ ପ୍ରତିଯୋଗିତା କରାଇ ଅର୍ଥରାଶି ଦେଇ ଉତ୍ସାହିତ କରୁଅଛନ୍ତି। ଜାତିନୀତି ହେଉବା ଶିକ୍ଷା କ୍ଷେତ୍ର ଓ ସମାଜ ସେବାରେ ଆପଣଙ୍କ ଉଦାହରଣ ସୃଷ୍ଟି କରିଅଛନ୍ତି। ପରିଶେଷରେ ପରିଣତ ବୟସରେ ଗାଁର ସମସ୍ତ ଅନୁଷ୍ଠାନ, ସମସ୍ତଙ୍କ ଦୁଃଖ ସୁଖରେ ଗାଁ ମାଟିର ମହକ ବାସ୍ନାକୁ ଭୁଲି ନ ପାରି ନିଜ ଗାଁ, ନିଜ ପରିବାର, ସାହି ପଡ଼ୋଶୀଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ସୁଦୂର ଭୁବନେଶ୍ୱରରୁ ଟାଣି ଆଣୁଛି ଛୋଟ ଆମ ଗାଁଟିକୁ। ଆପଣଙ୍କ ଗୁଣମୁଗ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବେଣ୍ଟପଦା ଆପଣଙ୍କୁ ମାନପତ୍ରଟି ପ୍ରଦାନ ଓ ସମ୍ବର୍ଦ୍ଧିତ କରି ବିଦ୍ୟାଳୟ ନିଜକୁ ଗର୍ବାନ୍ୱିତ କରିବା ସହିତ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଓ ଦୀର୍ଘ ନିରାମୟ ଜୀବନଯାପନ କରନ୍ତୁ, ମହାପ୍ରଭୁଙ୍କ ନିକଟରେ ଆମ୍ଭର ଏତିକି ପ୍ରାର୍ଥନା। ଆପଣଙ୍କର ଗୁଣମୁଗ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବେଣ୍ଟପଦା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସମସ୍ତ ସମ୍ମାନୀୟ ଅତିଥି, ଶିକ୍ଷକ, ଅତି ନିରଳସ, ଅତି ସରଳ ଆମର କାଶୀନାଥ ସାହୁ, ଯିଏକି ପ୍ରଧାନ ସବୁ ବର୍ଷ କରୁଛନ୍ତି ଏବଂ ତାଙ୍କ ବଡ଼ ଭାଇ ବିଶ୍ୱନାଥ ସାହୁ ଉପସଭାପତି ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। ତେଣୁ କାଶୀର କୌଣସି କାରଣବଶତଃ ଆସି ନ ପାରିବାରୁ ସେ ତାଙ୍କ ବଡ଼ ଭାଇକୁ ଦେବା ପାଇଁ ଆମକୁ ଅନୁରୋଧ କରୁଛନ୍ତି। ତେଣୁ ଆମେ ବିଶ୍ୱନାଥ ସାହୁଙ୍କୁ ନିବେଦନ କରୁଛୁ, ଅତିଥିମାନଙ୍କ ଗହଣରେ ଥାଇ ପ୍ରତିଭା ସମ୍ମାନଟି ଦିଅନ୍ତୁ। ଆମର ପ୍ରତିଭା ସମ୍ମାନ ପାଇବା ପାଇଁ ଯୋଗ୍ୟ ଶ୍ରୀନୁମୟୀ ବାଘ, ଶ୍ରୀନୁମୟୀ ବାଘ, ମାତା ସୁଜାତ ବାଘ ଏବଂ ପିତା ବିରଞ୍ଜି ବାଘ। ଦୟାକରି ଯଦି ବାପା ମା ଅଛନ୍ତି, ଷ୍ଟେଜ ଉପରକୁ ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ମାତା ସୁଜାତ ବାଘ ଏବଂ ବିରଞ୍ଚି ବାଘ, ଦୟାକରି ଯଦି ଅଛନ୍ତି ଷ୍ଟେଜକୁ ଆସନ୍ତୁ, ଗୋଟେ ସ୍ନାପ ନେବୁ ଆମେ। ସପ୍ତମ ଶ୍ରେଣୀ ତିନୋଟି ଏକକ ପରୀକ୍ଷାରେ ଓ ଅର୍ଦ୍ଧବାର୍ଷିକ ପରୀକ୍ଷାରେ 91% ନମ୍ବର, 97% ଉପସ୍ଥାନ, ସଂକୁଳ ସ୍ତରୀୟ ଗଣିତ ପ୍ରଶ୍ନ ମଞ୍ଚରେ କୃତିତ୍ୱ, ବିଦ୍ୟାଳୟ ଓ ସଂକୁଳ ସ୍ତରରେ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ବିଶ୍ୱନାଥ ବିଦ୍ୟାପୀଠ ଆଠଗଡ଼ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ କାଶୀନାଥ ସାହୁଙ୍କ ଦ୍ୱାରା 2025 ପ୍ରତିଭା ସମ୍ମାନ ପ୍ରଦାନ କରାଗଲା। ଏଇଠୁ ଆମେ ମଞ୍ଚ ଉପରେ ଥାଇ କାଶୀନାଥର ଉତ୍ତରୋତ୍ତର ଉନ୍ନତି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ଏ ଅନୁଷ୍ଠାନ ସଦାବେଳେ ତାଙ୍କର ଶୁଭ ମନାସୁଛି।
ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଶୁଭ ସନ୍ଧ୍ୟାରେ ବାର୍ଷିକ ଉତ୍ସବ, 18ତମ ବାର୍ଷିକ ଉତ୍ସବରେ ଉପସ୍ଥିତ ହୋଇଥିବା ମୁଖ୍ୟ ଅତିଥି।
ମନମୋହନ ମନୋହର ନଟନାଗର ନଟବର କୃଷ୍ଣ କେଶବ କଳ୍କି ମାଧବ ଗୋପାଳ ଗିରିଧାରୀ ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ ବୃନ୍ଦାବନ ଚାରି କଦମ୍ବ ବିହାରୀ ପ୍ରେମର ଅବତାର।
ପରବର୍ତ୍ତୀ ଗୀତ ଛୁକ୍ ଛୁକ୍ ରେଳଗାଡ଼ି, ଛୁକ୍ ଛୁକ୍ ରେଳଗାଡ଼ି, ଉଦୟ ଭାଇ ଭଉଣୀ ମିଳିତ ଛୁକ୍ ଛୁକ୍ ରେଳଗାଡ଼ି।
ଧୀରେ ଧୀରେ ପଡ଼ିବ ନହେଲେ।
ଧୀରେ ଧୀରେ ଧୀରେ।
ଏଇଠି ରହିବାକୁ ପଡ଼ିବ।
ଚାଲେ ଗାଡ଼ି, ଚାଲେ ରେଳ ଗାଡ଼ି,
ଶୁଭେନ୍ଦୁ ସାମନ୍ତ ବାଘ, ଦ୍ୱିତୀୟ ଜ୍ଞାନରଞ୍ଜନ ସ୍ୱାଇଁ, ତୃତୀୟ ଶୁଭ୍ର। ଦ୍ୱିତୀୟ ଆକୃତି ସାହୁ, ତୃତୀୟ ଆଦ୍ୟାସ ମହାପାତ୍ର। ଶ୍ରେଣୀ ଦ୍ୱିତୀୟ ବାଟି ଚାମଚ ଭାଇ ପ୍ରିୟଦର୍ଶିନୀ ଦାସ, ତୃତୀୟ ସାଇ ଶୁଭଶ୍ରୀ ବାରିକ। ପୁଣି ଆମେ ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ମତେ ଗଢ଼ିଅଛି ଏଡ଼େ କଳା ବଢ଼େ, ଟିକ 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 ଚଢ଼େ, ମତେ ଗଢ଼ିଅଛି ଏଡ଼େ କଳା ବଢ଼େ, ଉଡ଼ି ବୁଲେ, ମୁଁ ଉଡ଼ି ବୁଲେ ନୀଳ ଚଳେ ନୀଳ ବଢ଼େ, ଉଡ଼ି ବୁଲେ ନୀଳ ଚଳେ ନୀଳ ବଢ଼େ।
ଅନୁଷ୍ଠାନର ସମ୍ମାନୀୟ ସଭାପତି ଏବଂ ସମ୍ପାଦକଙ୍କୁ ନିବେଦନ କରିବି ମଞ୍ଚାସୀନ ହେବା ପାଇଁ। ଲକ୍ଷ୍ମୀପ୍ରିୟା ରାଉତ, ଆମର ଗୁରୁମା, ଟିକେ ଆମ ଅନୁଷ୍ଠାନକୁ ଦ୍ୱିପଦ ଅଭିଭାଷଣ ରଖିବେ ଏବଂ ତାଙ୍କ ନୃତ୍ୟର କେମିତି ସିଏ ଚେଷ୍ଟା ପ୍ରଚେଷ୍ଟା କରିକି ଆଜି ନୃତ୍ୟକୁ ଠିକ୍ ସମୟରେ, ଠିକ୍ ବାଟରେ, ଠିକଣା ବାଟରେ ନେଇଛନ୍ତି, ତେଣୁ ଦ୍ୱିପଦ କହିବା ପାଇଁ ମୁଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ମଞ୍ଚାସୀନ ସମସ୍ତ ଅତିଥି ମାନଙ୍କୁ ପ୍ରଣାମ। ପରିଚାଳନା ସମିତିର ସମସ୍ତ ଭାଇମାନଙ୍କୁ ପ୍ରଣାମ। ମୋର ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ପ୍ରଣାମ। ସ୍ନେହାଶିଷ ମୋର କୁନି କୁନି ଶିଶୁମାନଙ୍କୁ ମଧ୍ୟ ଭଲ ପାଇବା। ଫଙ୍କସନ୍ ଯେତେବେଳେ ହୁଏ, ସେ ବହୁତ ଅସୁବିଧା ହୁଏ, କେମିତି କ'ଣ ଶିଖା ହେବ ପିଲାଙ୍କୁ, ମୋ ମଧ୍ୟ ବହୁତ ଟେନସନ୍ ଥାଏ। ଆଉ ପିଲାଙ୍କୁ ଏଥରକ ବହୁତ ଆଗୁଆ ଶିଖେଇଛି ବୋଲି ଆଜି ଫଙ୍କସନ୍ ହେଇପାରିଛି, ସଫଳ ହେଇଛି। ଆଉ ମୁଁ ଯେତିକି ପରିଶ୍ରମ ନ କରିଛି, ପିଲାମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ବି ବହୁତ ପରିଶ୍ରମ କରିଛନ୍ତି ମୋ ତୁଳନାରେ। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ଯେବେ ପୁନର୍ଜନ୍ମ ଆଉ ନଥାଏ ମତେ, ସେହି ରୂପେ ମା ଯାତ୍ରା ବେଳେ ଭାଗ୍ୟରେ ଥିଲେ ତୋ ଦର୍ଶନ ମିଳେ। ଯାତ୍ରା ବେଳେ ତୋ।